Everyone, welcome back to my YouTube channel. ଆଜି ହେଉଛି ମାଣବସା ଶେଷ ଗୁରୁବାର। ଆଉ ଏବେ ଯେତେ ଶୀତ ଦେଉଛି, ମୁଁ ଭାବିବିନି, ପୁରା ଥରି ଯାଉଛି। ଆପଣମାନଙ୍କୁ ଦେଖାଉଛି, ମୁଁ ଏବେ ଛାତ ଉପରେ ଅଛି। ଛାତ ଉପରୁ ପୁରା ସବୁ ଆଡ଼େ କୁହୁଡ଼ି ଭର୍ତ୍ତି ଆଉ ଥଣ୍ଡା ହାୱା ଯେତେ ବହୁଛି, ନ କହିଲେ ଚଲେ। ତ ଆପଣମାନଙ୍କୁ ଦେଖାଉଛି ଛାତ ଉପରୁ ସକାଳୁ ସକାଳୁ ଭ୍ୟୁ, ସେଇଟା ବି ଶୀତ ଦିନର। ଆଉ ଆଜି ହେଉଛି ମଗଶିର ମାସ ଲାଷ୍ଟ ଗୁରୁବାର। ତ ଆପଣମାନଙ୍କୁ ଦେଖାଉଛି, ମୁଁ ରାତି 3ଟାରେ ଉଠି ଗାଧେଇ ସାରି ସବୁ ଆମ ଘରେ ସବୁ ସମସ୍ତେ, ମା, ମୋ ସାନ ଭଉଣୀ, ମୁଁ ସବୁ ଗାଧେଇ ପାଧେଇ ଆଜି ସବୁ ପୂଜା ସାରିଲୁ। ଏବେ ଘରେ ସେମାନେ ବନାଉଛନ୍ତି ପିଠା ଆଉ ମଡ଼ା ତିଆରି କରୁଛନ୍ତି। ମୁଁ ଆସି ଆସିଲେ ଭିଡ଼ିଓଟି ଗୋଟେ ବନେଇଦେବା, କାହିଁକିନା ଭିଡ଼ିଓ ଗୋଟେ ବନେଇଲେ ମେମୋରିଟା ରହିଥାଏ। କାହିଁକିନା କ୍ୟାମେରା ପାଖରେ ଏମିତି ଗୋଟେ ଶକ୍ତି ଅଛି, ଯାହାକି ଗୋଟେ ଜିନିଷ ଯେଉଁ ଗୋଟେ ସମୟକୁ ଷ୍ଟପ୍ କରି ରଖିଦେବ। କାହିଁକିନା ଆମେ ଅତୀତକୁ ତ ଯାଇପାରିବାନି ନା। ଭିଡ଼ିଓଟେ ଥିଲେ ଆଗ ଆମେ କ'ଣ କରୁଥିଲୁ, କ'ଣ ନାହିଁ, ସବୁ ଜାଣିପାରିବା। ତ ଆପଣମାନଙ୍କୁ ଦେଖାଉଛି, ଯେଉଁ ଛାତ ଉପର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ବାକି ଶୀତ, ପୁରା ଚାରିଆଡ଼ ପୁରା କୁହୁଡ଼ି ଭର୍ତ୍ତି ହେଇଯାଇଛି। ଏଇ ଦେଖିପାରୁଥିବେ, କିଛି ବି ଦେଖାଯାଉନି, ପୁରା ସବୁ କୁହୁଡ଼ିରେ ଭର୍ତ୍ତି। ସେ ପାଖରେ ଗୋଟେ ଗଛଟେ ଅଛି, ସେଇଟା ବି ଦେଖାଯାଉନି, ଟିକେ ଟିକେ ଯାହା ଦିଶୁଛି। ଏପଟରେ ଦେଖନ୍ତୁ, ବହୁତ ଶୀତ। ଛାତ ଉପରେ ବି ଭୀଷଣ ଶୀତ, ଥଣ୍ଡାରେ ଯେ ମୁଁ ଥରି ଯାଉଛି ଯେମିତି ଏମିତି ବହୁତ। ଦେଖ, ଚାରିଆଡ଼େ ସବୁଆଡ଼େ କୁହୁଡ଼ି, ସବୁଆଡ଼େ ପୁରା ଢାବିକି ଅଛି, ପୁରା ବିଛେଇ ହେଇଯାଇଛି। ସେ ପଟରେ ଦେଖନ୍ତୁ, ଲାଇଟ୍ଟେ ଜଲୁଛି, ତଥାପି ସେ ଜଣା ପଡ଼ୁନି ଭଲସେ ଜଲୁଛି କି ନାହିଁ। ପୁରା କୁହୁଡ଼ିରେ ଭର୍ତ୍ତି। ଏ ଦେଖନ୍ତୁ, ଚାରିଆଡ଼େ ପୁରା କୁହୁଡ଼ିରେ ଭର୍ତ୍ତି। ଆଉ ଦେଖନ୍ତୁ, ଆଜି ମଗଶିର ମାସ ଲାଷ୍ଟ ଗୁରୁବାରଟା ଯେଉଁ ଥିଲା, ସମସ୍ତଙ୍କ ଘର ଅଗଣାରେ ଦେଖନ୍ତୁ ଝୋଟି ପଡ଼ିଛି। ସମସ୍ତେ ଝୋଟି ତିଆରି କରିଛନ୍ତି। ଆମର ବି ଅଛି, ଆପଣମାନଙ୍କୁ ଦେଖୁଛି। ଏଇ ଦେଖନ୍ତୁ, କରିଛନ୍ତି। ମୁଁ ତଳେ ଯାଇ ଆପଣମାନଙ୍କୁ ଦେଖାଉଛି ଯେଉଁ ଝୋଟିଟା କେମିତି ତିଆରି କରିଛନ୍ତି। ଆଉ ଇଏ ଛାତ ଉପରେ ରହିବନି, ଯେତେ ଶୀତ, ଭୀଷଣ ଶୀତ। ମୁଁ ତଳକୁ ଯାଉଛି। ଏଇଟା ସିଡ଼ି, ସିଡ଼ିରୁ ଆମେ ତଳକୁ ଯିବା। ଦେଖିପାରୁଥିବେ, ତଳେ ମା କିପରି ଝୋଟି ଆଙ୍କିଛନ୍ତି। ଆଜି ଆମେ ଗୋଟେ ବି ଝୋଟି ଆଙ୍କିନୁ ଆଉ ଯେଉଁ ଇଏ କରିନୁ, ମା ସବୁ କରିଛନ୍ତି। ସେମିତି ଭିତରେ ବି ଅଛି। ଏଇଟା ଲକ୍ଷ୍ମୀ ପାଦ ତିଆରି କରିଛନ୍ତି। ତାପରେ ଏଇଟା ଫୁଲ ଅଛି ଆଉ ଏଇଟା ଗୋଟେ ଡିଜାଇନ୍ କରିଛନ୍ତି। ତାପରେ ଛୋଟ ଛୋଟ କରିଦେଲେ, କାହିଁକିନା ରାତିରେ ବହୁତ ଶୀତ ବି ଦେଉଥିଲା, ସେଥିପାଇଁ। ଦେଖନ୍ତୁ, ଏମିତି କରି ନେଇଛନ୍ତି। ମୁଁ ସେ ପଟରୁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ପୁରା ଛୋଟ ଛୋଟ ଫୁଲ କରି ନେଇଛନ୍ତି, ବେଶୀ ବଡ଼ ବଡ଼ କରିନାହାନ୍ତି। ଗଲା ଥର ଆମେ ବହୁତ ବଡ଼ ବଡ଼ କରିଥିଲୁ, କାହିଁକିନା ତାର ଭିଡ଼ିଓଟା କରିପାରିଲିନି କରିଲି। ଏ ଦେଖନ୍ତୁ, ଏଇଟା ତ ଏବେ ଦେଖିଲି। ଆଉ ଭିତରକୁ ଦେଖୁଛି ଆପଣଙ୍କୁ, ଭିତରେ କେମିତି ଅଛି। ଏମିତି ଏଇଟା ଅଛି। ଏଇ ଦେଖନ୍ତୁ, ଫୁଲ ଗୁଡ଼ା ସବୁ ତିଆରି କରାଯାଇଛି। ଦେଖନ୍ତୁ, ମା ଘରେ ମାଣ ବସେଇଛନ୍ତି ଆଉ ଦୀପଟେ ବି ଜଳେଇଛନ୍ତି।
ଏଇ ପୁରାଣ ମୁଁ ପଢ଼ୁଥିଲେ, ପଢ଼ି ସାରିକି ଆଳତି ବି କରିସାରିଲି, ପାଣି ଅଛି। ସୋ ଗାଇସ୍, ମୁଁ ଆପଣମାନଙ୍କୁ ମୋର ସବୁ ଯେଉଁ ଏବେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି, ସବୁ ଦେଖେଇଦେଲି। ସେ ଝୋଟି ଗୁଡ଼ାକ ସବୁ ମା ହିଁ ତିଆରି କରିଛନ୍ତି। ଆମେ ଟୋଟାଲି ବି ଗୋଟେ ବି ସାହାଯ୍ୟ କରିନୁ, ଓନ୍ଲି ସେମାନେ ସିଏ ହିଁ ତିଆରି କରିଛନ୍ତି। ଆଉ ଝୋଟି ସବୁ କେମିତି ଲାଗିଲା କହିବେ ଆପଣମାନେ।